ଆଜି ଆମେ ଏହି ଭିଡ଼ିଓରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କରିବା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ କେବେବି ଭାରତର ଦୁଇ ପଡ଼ୋଶୀ ଚୀନ ଓ ପାକିସ୍ତାନ ପରି ତିକ୍ତ ନଥିଲା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁଖ୍ୟତଃ ଦୁଇଟି ସମସ୍ୟା ଥିଲା। ଏକ ତାମିଲ ସମସ୍ୟା ଓ ଦୁଇ କଚ୍ଛତିଭୁ ଦ୍ୱୀପ ସମସ୍ୟା। 1962 ଭାରତ-ଚୀନ ଯୁଦ୍ଧରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀମତୀ ବନ୍ଦରନାୟକେ ଚେଷ୍ଟା କରିଥିଲେ। ତାମିଲ ସମସ୍ୟା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ଓ ବିଭେଦର ମୁଖ୍ୟ କାରଣ ଥିଲା। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଏକ ଅଲଗା ଦେଶ ଇଲମ୍ ରିପବ୍ଲିକ୍ ଗଠନ ପାଇଁ ଦାବି କରିବା ପରେ ଏହି ସମସ୍ୟା ଉଗ୍ରରୂପ ଧାରଣ କଲା। ସିଂହଳୀମାନେ ତାମିଲମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। 1950 ମସିହାରେ ତାମିଲ ଜାତୀୟତାବାଦୀ ନେତା ଏସ୍.ଜେ.ଭି. ଚେଲଭନାୟକମ୍ ଫେଡେରାଲ ଦଳ ଗଠନ କରି ସେମାନଙ୍କର ଦାବି ଉପସ୍ଥାପନ କଲେ। ତାଙ୍କ ପରେ ଅମୃତଲିଙ୍ଗମ୍ ଦଳର ନେତୃତ୍ୱ ନେଇଥିଲେ ଏବଂ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ଟଲ୍ଫରେ ପରିବର୍ତ୍ତିତ ହୋଇଥିଲା। 1953 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୋଟେଲାଓ୍ବାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। 1964 ମସିହାର ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଶିରିମାଭୋ ବନ୍ଦରନାୟକେଙ୍କ ମଧ୍ୟରେ ଦିଲ୍ଲୀଠାରେ ଏକ ରାଜିନାମା ସ୍ୱାକ୍ଷରିତ ହେଲା। ଏହି ରାଜିନାମା ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟା ବିଷୟ ନେଇ ହୋଇଥିଲା। କଚ୍ଛତିଭୁ ସମସ୍ୟା। ପାକ୍ ପ୍ରଣାଳୀରେ ଥିବା କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ପ୍ରଶ୍ନ: 1962 ଭାରତ-ଚୀନ ଯୁଦ୍ଧରେ ଉଭୟ ଦେଶ ମଧ୍ୟରେ ଶ୍ରୀଲଙ୍କାର କିଏ ମଧ୍ୟସ୍ଥତା କରିଥିଲେ? ଏହାର ଉତ୍ତର ହେଲା, 1962 ଭାରତ-ଚୀନ ଯୁଦ୍ଧରେ ଉଭୟ ଦେଶ ମଧ୍ୟରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ବନ୍ଦରନାୟକେ ମଧ୍ୟସ୍ଥତା କରିଥିଲେ। ପ୍ରଶ୍ନ: ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଏକ ଅଲଗା ଦେଶ ଗଠନ ପାଇଁ ଦାବି କରୁଥିଲେ, ସେହି ନୂତନ ଦେଶର ନାମ କଣ ଥିଲା? ଏହାର ଉତ୍ତର ହେଲା, ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଏକ ଅଲଗା ଦେଶ ଗଠନ ପାଇଁ ଦାବି କରୁଥିଲେ, ସେହି ନୂତନ ଦେଶର ନାମ ଇଲମ୍ ରିପବ୍ଲିକ୍ ଥିଲା। ପ୍ରଶ୍ନ: କିଏ ଓ କେଉଁ ମସିହାରେ ଫେଡେରାଲ ଦଳ ଗଠନ କରିଥିଲେ? ଏହାର ଉତ୍ତର ହେଲା, ତାମିଲ ଜାତୀୟତାବାଦୀ ନେତା ଏସ୍.ଜେ.ଭି. ଚେଲଭନାୟକମ୍ 1950 ମସିହାରେ ଫେଡେରାଲ ଦଳ ଗଠନ କରିଥିଲେ। ପ୍ରଶ୍ନ: ଚେଲଭନାୟକମଙ୍କ ପରେ ସେହି ଦଳର ନେତୃତ୍ୱ କିଏ ନେଇଥିଲେ ଓ ଫେଡେରାଲ ଦଳ କେଉଁ ନାମରେ ପରିବର୍ତ୍ତନ ହୋଇଥିଲା? ଏହାର ଉତ୍ତର ହେଲା, ଚେଲଭନାୟକମଙ୍କ ପରେ ସେହି ଦଳର ନେତୃତ୍ୱ ଅମୃତଲିଙ୍ଗମ ନେଇଥିଲେ ଓ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ଟଲ୍ଫ ନାମରେ ପରିବର୍ତ୍ତନ ହୋଇଥିଲା। ପ୍ରଶ୍ନ: କେଉଁ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୋଟେଲାଓ୍ବାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା? ଏହାର ଉତ୍ତର ହେଲା, 1953 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୋଟେଲାଓ୍ବାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଚୁକ୍ତିପତ୍ର।